ମୁଁ ଏତିକି କହିବି ଯେ ଆପଣମାନଙ୍କର ଭଲ ପାଇବା ମୋତେ କେବଳ ଏଭଳି କାମ, ଏଭଳି ଗୀତ କରିବା ପାଇଁ ମୋତେ ସୁଯୋଗ ଦେଇଛି। ଆଉ ଯେଉଁଦିନ ବାଦଲ ସାର୍, ମାଳବିକା ମ୍ୟାଡ଼ାମ୍ ମୋ ଗୀତ ଶୁଣିକିରି ମୋତେ ପ୍ରଶଂସା କଲେ, ସେ ପ୍ରଶଂସା କହିହେବନି, ମାନେ ବହୁତ ଅଧିକ ହେଇଯିବ ଯେମିତି ମୋତେ ପ୍ରଶଂସା କଲେ। ମୁଁ ସେଇଦିନଠାରୁ ମନରେ ଥିଲା, ମୁଁ ନେକ୍ସଟ ରଜ ପ୍ରୋଗ୍ରାମକୁ ମାଳବିକା ମ୍ୟାଡ଼ାମ୍, ବାଦଲ ସାର୍ ନିଶ୍ଚିତ ଆସିବେ। ଏବଂ ମୁଁ ଧନ୍ୟବାଦ ଦେବି ତୁଷାର ବାବୁଙ୍କୁ ଏବଂ ସୁଶାନ୍ତ ବାବୁ ମୋତେ ସପୋର୍ଟ କଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରିବାର। ଗୋଟେ କଳାକାର ପଛରେ ଗୋଟେ ସପୋର୍ଟ ନିହାତି ଦରକାର। ତେଣୁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ଏ ପ୍ରୋଗ୍ରାମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ଆଜି ଗୀତ ଶୁଣିବେ, ଗୀତ ଏନ୍ଜୟ କରିବେ, ଏତିକି ମୁଁ ଆଶା କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଅଡ଼ିଏନ୍ସ ଦେଖିକି ଆଜି ଖୁସି ଲାଗୁଛି ଯେ ମୋ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ସମସ୍ତେ ହାଉସଫୁଲ୍ ହେଇଯାଇଛି। ମୁଁ ଭାବୁଛି ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ବସିବେ, ମୁଁ ଆହୁରି ଚେୟାର ପକେଇବି। ଆହୁରି ବି ଆସୁଛନ୍ତି ସିଏମ୍ଙ୍କ ଅଫିସରୁ 5 ଜଣ, ମୁଁ ତଥାପି ଆଡ଼ଜଷ୍ଟ କରିବି। ତେଣୁ ଆପଣମାନେ ଯାଉ ମୋତେ ଟିକେ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ବିଶେଷ କିଛି କହିବିନି। ମୁଁ ଧନ୍ୟବାଦ ଦେବି ମୋର ଯେତେ ସିଙ୍ଗର ଅଛନ୍ତି 10।